ଟିକେ ଦିଅ। ଆଉ ଯୋଉ ବଡ଼ ସାଇଜଟା ନୁହଁ।
ଜଗନ୍ନାଥ ସାଙ୍ଗମାନେ, ହାଇ, ହ୍ୟାଲୋ, ନମସ୍ତେ। ଭଲରେ ଥିବେ ସମସ୍ତେ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମସ୍ତ ଥିବେ, ବୋବାଲ ଥିବେ ସମସ୍ତେ। ତ ଭାଇମାନେ, ମୁଁ ଏବେ ଯାଉଛି ଟିକେ ଚିକେନ୍ ପାଇଁ ଆଉ ଚିକେନ୍ ଆଣିକି ଯିବି, ଟିକେ ହେୟାର କଟ୍ କରି। ବାବା ମୋତେ ପଛରେ ୱେଟ୍ କରିଛନ୍ତି, ତାଙ୍କୁ ବି ଦୋକାନରେ ଛାଡ଼ିବି। ତ ଚଲ, ଏବେ ଯିବା, ଟିକେ ରେଡ଼ି ହେଇକି ଆସିବା। କିନ୍ତୁ ମୋ ସମ୍ବଲପୁର ବି ଯିବାର ଅଛି ଯେହେତୁ ଆଉ ଗୋଟେ ଦିନ ପରେ। ତ ଚାଲ। ଚିକେନ୍ ଆସିଗଲା। ଫ୍ରେଣ୍ଡସ୍, ମୁଁ ଏବେ ଚିକେନଟା ଘରେ ଦେଇଦେଲି। ତ ମୁଁ ଏବେ ଯାଉଛି ଟିକେ ହେୟାର କଟ୍ କରିବା ପାଇଁ। ଆଉ ଯେହେତୁ ମୋତେ ଗୋଟେ ମ୍ୟାରେଜ୍ ଆଟେଣ୍ଡ କରିବାର ଅଛି, ମାନେ ମୋ ମାମୁଁଙ୍କ ଝିଅର ମ୍ୟାରେଜ୍ ଅଛି ଯେହେତୁ ସମ୍ବଲପୁରରେ, ତ ମୁଁ ଯିବି। ତ ଟିକେ ରେଡ଼ି ହେଇକି ଆସିଯିବା। ଆଉ ପାର୍ଲର ଏତେ ଭିଡ଼ ଯେ ତ ହେୟାର କଟ୍ କରିବା ବହୁତ ମୁସ୍କିଲ ହେଇଯିବ। ବହୁତ ସାରା ଲୋକ ଅଛନ୍ତି, ମାନେ ମିନିମମ୍ 17-18 ଜଣ ଖଣ୍ଡେ ଅଛନ୍ତି। ଦେଖିବା, ଟିକେ ଫାଙ୍କା ହୁଅନ୍ତୁ, ତାପରେ କରିବା। ଆଉ ନହେଲେ ଯିବା ଭାରି, ଆଉ ଟିକେ ପରେ ଛାଡ଼ିକି, କିଛି ଟିକେ ଟାଇମ୍ ଛାଡ଼ିକି ଆସିବା। ଆଉ ଖରା ଯେଉଁ ରେଟ୍ରେ ହେଉଛି, ତ ଆମେ ଏବେ ଆସିଛୁ ଟିକେ ଟିକେ ଜୁସ୍ ପିଇବା ପାଇଁ, ଟଙ୍କା ଭଳିଆ ଫ୍ରୁଟ୍ ଜୁସ୍। କ'ଣ ଆଣିବ? ବ୍ଲାକ୍ କରେଣ୍ଟ। Black current. Current ମାରିବ କି ଆଉ?
ପିଇଲା ପରେ ଲାଗିବ କରେଣ୍ଟ ମାରିବ କି କ'ଣ।
ସକାଳୁ ତ ଏତେ ଟାଇମ୍ ହେଲାଣି ୱେଟ୍ କରି କରି, ହେୟାର କଟ୍ ତ କରିପାରିଲିନି, ଆସିକି ଗୋଟେ ପରେ ହେଇଗଲା। ତ ଆମେ ଏବେ ଆସିଥିଲୁ ଟିକେ ରିତିକର ମୋର ଟିକେ କାମ ଥିଲା ଯେହେତୁ ଇଆଡ଼େ, ତ ଏଇ ଭାବିଲୁ ଜୁସ୍ ପିଇଦେବୁ, ଜୁସ୍ ପିଇ ଦେଇ ବାହାରିବୁ। ଆଉ
ଇଏରେ ସୋଡ଼ା।
ପୁରା ଫଳ ପୁରା ଭର୍ତ୍ତି ହେଇକି ଅଛି, ଯାହା କହିବ ତା ଏଠି ବନେଇ ଦେଇଦେବେ। ଆଉ ସବୁ ପ୍ରକାର ଜିନିଷ ଏଠି ଆଭେଲେବଲ୍ ଅଛି। ଜୁସ୍ ଦୋକାନଟା ହେଉଛି ଜଗା ବଳିଆ Fruit and juice.
ହଁ, କହ। ଆଉ କ'ଣ ନେଲୁ? ଭଲ ଲାଗୁଛି, ଆମେ ସବୁବେଳେ ଏଇଠି ପିଉ ଆଉ।
ଭାଇ, ପୁରା ଟେଷ୍ଟ ପୁରା ଅଲଗା ପ୍ରକାର ଅଛି, ସିରିୟସଲି ବହୁତ ବଢ଼ିଆ ଟେଷ୍ଟ ଅଛି। ତା ନାଁ ଭାଇ ହେଉଛି ବ୍ଲାକ୍ କରେଣ୍ଟ। ପ୍ରାଇସ୍ ଜମାରୁ 40 ଟଙ୍କା, ଟେଷ୍ଟ ପୁରା ଜବରଦସ୍ତ। ସପ୍ଟା ରହୁଛି ଏଇଟା ବକ୍ସି ବଜାର, ଏଇଟା ହିଁ ଅଛି। ବକ୍ସି ବଜାର ନୁହଁ, ଏଇଟା ହେଉଛି ଆମର ବଗିଚା ପାଖରେ ଏଇଟା ରହୁଛି। ଆଉ ଏଇଟା ତିନି କୋଣିଆ ବଗିଚା ଯିବଟି, ଚୌଧୁରୀ ବଜାର।
ଆସନ୍ତୁ, ନିଶ୍ଚିତ ଟ୍ରାଏ କର।
ଟ୍ରାଏ କରନ୍ତୁ ଆସିକି। ତ ଯିବା।
ଯିବା।
ମୁଁ ଏପର୍ଯ୍ୟନ୍ତ ହେଲାଣି ଗାଧେଇନେ। ତ ସେମିତି ଯାଇଥିଲି ଚୁଟି କାଟିବା ପାଇଁ, ତ କିଛି ହେଇପାରିଲାନି। ଲାଷ୍ଟକୁ ଏତେ ଭିଡ଼ ଥିଲା, ପଳେଇଲି। ତ ଆମେ ରିତିକର ମୁଁ ଯାଇଥିଲୁ ଏବେ, ଯେମିତି ଜୁସ୍ ପିଇକି ଆସିଲୁ ଭାରି। ତ ମୁଁ ଏବେ ଘରେ ଚିକେନ୍ ସବୁ ହେଇସାରିଲାଣି। ତ ମୁଁ ଏବେ ଯାଉଛି ଦେବା ପାଇଁ, ଆମ ହସ୍ପିଟାଲ ଯାଉଛି ଦେବା ପାଇଁ। ତ ହସ୍ପିଟାଲରେ ଅଛନ୍ତି, ଦାଦା ଅଛନ୍ତି ହସ୍ପିଟାଲରେ, ତ ତାଙ୍କୁ ଦେବି ଚିକେନଟା। ଟିକେ ଆସିକି ତାପରେ ଗାଧେଇ ପାଧେଇ ପୁଣି ରେଡ଼ି ହେବା। ପୁଣି ଆଜି ଗୋଟେ ରିସେପସନ୍ ବି ଯିବାର ଅଛି ସନ୍ଧ୍ୟାବେଳକୁ। ତ ଚାଲ। ଯିବା ଯିବା। ମାନେ ସକାଳୁ ବୋଧେ ଦୁଇଥର ଫେରିକି ମୁଁ ଗଲିଣି। ତ ମୁଁ ଏବେ ଖାଇ ପିଇକି ଲଞ୍ଚ ସାରିକି ପଳେଇ ଆସିଲି। ଏବେ ହେୟାର କଟ୍ଟା କରିଦେଇ ତାପରେ ଯିବା ଆଉ।
ଖାଲି ଅଛି, ଏବେ ହେୟାର କଟ୍ କରିକି ଆସିଗଲି। ଆଉ କେମିତି ଲାଗୁଛି ହେୟାର କଟ୍ଟା ନିହାତି ଜଣେଇବେ। ତ ମୁଁ ଏବେ ଯାଉଛି ଫ୍ରେଶ୍ ହେବି, ପୁଣି ଗାଧେଇବି। ସନ୍ଧ୍ୟା ଆସି ହେଇଗଲାଣି, କେତେ ଟାଇମ୍ ହେଲାଣି ୱେଟ୍ କରି କରି ଫାଇନାଲି ଆସିଲି। ତ ଚାଲ ଏବେ ଯିବା ଗାଧେଇବା। ତ ଫ୍ରେଣ୍ଡ, ଯେମିତି ମୁଁ କହିଥିଲି କି ଆଜି ଫ୍ରେଣ୍ଡସ୍ ରହୁଛି ଗୋଟେ ରିସେପସନ୍, ତ ମୁଁ ତା ମ୍ୟାରେଜ୍ରେ ଆଟେଣ୍ଡ କରିନଥିଲି, ତ ରିସେପସନ୍ ଯାଉଛି। ତ ମୁଁ ଏବେ ଆସିଛି ଗୋଟେ ଫୁଲ ତୋଡ଼ା ନେବା ପାଇଁ। ତ ଆଉ କିଛି ସେମିତି ବଡ଼ ଗିଫ୍ଟ ଦେଲା ଭଳିଆ କିଛି ସକ୍ଷମ ନାହିଁ, ତ ଗୋଟେ ଭଲ ଗୋଟେ ଫୁଲ ତୋଡ଼ା ନେବା ପାଇଁ ଆସିଛି। ତ ଏବେ ବନା ଚାଲିଛି, ନେଇକି ଯିବା ଆଉ। ଭାଇକି ଟିକେ ଚିହ୍ନି ପାରୁଛନ୍ତି ସମସ୍ତେ? ହଁ। ଏ ସିଏ ବଳି ପଡ଼ି ଯାଇଛନ୍ତି ପିଲାଟା, ପିଲାଟା ବଳି ପଡ଼ି ଯାଇଛି।
ଭାଇ, ଜମା କୁହନି ବଳି ଭଳିଆ କଥା।
ଆରେ, ଏକା ଏକା ଖାଇଲେ କ'ଣ ହବ? ଆଟଲିଷ୍ଟ ଡାକ ତ। ଏକା ଏକା ଖାଇଲେ କ'ଣ ହବ? ଆଉ ଡାକ ତ।